ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କଙ୍କରଦିଆ ଗ୍ରାମରେ ଚଳିତ ବର୍ଷ ମେ 1ରୁ 10 ଜଣ ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ ହୋଇଥିଲା। ପ୍ରଥମେ ବ୍ୟାଙ୍କରୁ କିଛି ଋଣ ଆଣି ଧାନ ବାଡ଼ାଇବା ମେସିନ୍ କିଣି ଭଡ଼ାରେ ଲଗାଇ ରୋଜଗାରକ୍ଷମ ହୋଇ ଓ ନିଜ ଖର୍ଚ୍ଚ ତୁଲାଇବା ସହ ପରିବାର ଖର୍ଚ୍ଚ କରି ବେଶ୍ ଖୁସିରେ ଚଳୁଛନ୍ତି। ସେଥିରୁ ସ୍ୱଳ୍ପ ପଇସା ଋଣ ଶୁଝି ସାରିବା ପରେ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ପୁଣି ବ୍ୟାଙ୍କରୁ 1 ଲକ୍ଷ ଋଣ ଆଣି ଏରସମା ବ୍ଲକ ମିଶନ ଶକ୍ତି ସଂଯୋଜକ କାର୍ତ୍ତିକ ସ୍ୱାଇଁ ଏବଂ ଜଗତସିଂହପୁର ଜିଲ୍ଲାର ଅଙ୍ଗନୱାଡ଼ି ସଂଘର ସମ୍ପାଦିକା ଜ୍ୟୋତ୍ସ୍ନାମୟୀ ସାମନ୍ତରାଙ୍କ ପ୍ରଚେଷ୍ଟାରେ କୁକୁଡ଼ା ଚାଷ ପ୍ରଶିକ୍ଷଣକୁ ଟ୍ରେନିଂ ମାଧ୍ୟମରେ ଅଧିକରୁ ଅଧିକ କେମିତି ଲାଭବାନ ହୋଇପାରିବ, ସେ ସମ୍ପର୍କରେ ପ୍ରଶିକ୍ଷଣ ନେଇଥିଲେ। 1 ଲକ୍ଷ ଟଙ୍କା ଦେଇ 500 ଅଣ୍ଡାଦିଆ କୁକୁଡ଼ା ଆଣି ଏକ ଫାର୍ମ କରି ଦିନକୁ 420ରୁ 450 ଅଣ୍ଡା ସଂଗ୍ରହ କରି ଆହୁରି ରୋଜଗାରକ୍ଷମ ହେଲେ। ବର୍ତ୍ତମାନ 5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆଣି ପ୍ରାୟ 1 ଏକର ଜମିରେ ମାଣ୍ଡିଆ ଚାଷ ଓ କଲରା ବାଡ଼ ଚାଷ କରୁଛନ୍ତି ମା ଶାରଳା ଏସ୍ଏଚ୍ଜି ଗ୍ରୁପର ସଭାପତି ମନୋରମା ସୂତାର ଏବଂ ସମ୍ପାଦିକା ଅପନୀ ପ୍ରଧାନ। ସେ କହିଛନ୍ତି ଯେ ପ୍ରତି ମାସରେ 4ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ଆମେ ଆଇସିଆଇସି ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଲୋନ୍ ନେଇଥିଲୁ। ମାଣ୍ଡିଆ ଚାଷ କରିଛୁ, କୁକୁଡ଼ା ଚାଷ କରିଛୁ। ମେମ୍ବର 10 ଜଣ, 5,000 ଲେଖା ନିହାତି ଆମେ ଲାଭ ପାଉଛୁ। ନିଜ ଖର୍ଚ୍ଚ ଆମେ ନିଜେ ବି ଚଳେଇ ପାରୁଛୁ। ଆମ ନିଜ ଘର ସଂସାର ଦେଖିକିରି ଆମେ ପର୍ସନାଲି ଟାଇମ୍ ବାହାର କରି ଆ ପାଇଁ ଆମେ ବହୁତ ଟାଇମ୍ ଦେଇ ନିଜ ଖର୍ଚ୍ଚ ନିଜେ କରିପାରୁଛୁ।
ଆମର ପ୍ରଥମରେ ଆମେ ଧାନ ବାଡ଼ିଆ ମେସିନ୍ ଆଣିଥିଲୁ। ସେ ବି ଏବେ ଚାଲିଛି, ଭଡ଼ାକୁ ସବୁ ଦିଆହେଉଛି, ତା ଦେହରେ ଭଲ ବି ଇନକମ୍ ହେଉଛି। ତାପରେ ଅଣ୍ଡା ଦିଆ କୁକୁଡ଼ା ଆଣିଥିଲୁ, ନିହାତି 400 500 ଖଣ୍ଡେ କୁକୁଡ଼ା, 400 450 ଭଳି ଅଣ୍ଡା ଦିନକୁ ଦିଅନ୍ତି। ତା ଦେହରେ ଭଲ ପ୍ରଫିଟ୍ କରୁଥିଲୁ। ଏବେ ତାକୁ ତୁଟେଇକିରି ଆମେ ଆଣିଛୁ 1000 ଟଙ୍କିଆ, ଏ 1000 କଲର ଅଣ୍ଡା ଆଣିଛୁ। ତା ଦେହରୁ 400 500 ଖଣ୍ଡେ ବିକ୍ରି କରି ସାରିଲୁଣୁ, ଆଉ ସେ ଅଳ୍ପ ଅଛି ଆଉ।
ଆମେ ସେଇ ପଇସାକୁ ଆଣି ମାଣ୍ଡିଆ ଚାଷ କରୁଛୁ, କୁକୁଡ଼ା ଆଣିଛୁ। ତାପରେ ଆଗକୁ ଆଗକୁ ବି ଆମର ଅଛି, ଆଶା ଅଛି ଯେ ଆମେ ଗ୍ରୋସରୀ ସଉଦା ଆଣିକିରି ଆମେ କିଛି ହୋଲସେଲ୍ କରିବୁ। ଆଉ ଏଇ ଏସ୍ଏଚ୍ ଗ୍ରୁପ୍ କରିବାରୁ ଆମେ ବାହାର ଦୁନିଆ ଜାଣିଲୁ, ବାହାରୁ କିଛି ବି ଇନକମ୍ କରିପାରିଲୁ। ବାହାର ମାନେ ଗ୍ରୁପ୍, ଏସ୍ଏଚ୍ ଗ୍ରୁପ୍ର ଯେଉଁ ସ୍ୱୟଂ ଯେଉଁ ସରକାରଙ୍କ ସହାୟତାରେ ଆମେ କିଛି ଉପଲବ୍ଧ କରିପାରୁଛୁ।
କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।